ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆମେ ଆଜି କି ଗଛରେ ମୁଁ ଫର୍ଟିଲାଇଜର୍ ଦେଉଛି। ଏବେ ତ ଆପଣ ଜାଣିଛନ୍ତି ବର୍ଷା ଦିନ, ଆଉ ଗଛରେ ପୋକ ଲାଗିଯିବା ସମ୍ଭାବନା, ଆଉ ଗଛରେ ଯଦି ଫଙ୍ଗସ୍ ହେଇଯିବ ତାହେଲେ ଆପଣଙ୍କର ଗଛଟି ବି ମରିଯାଇପାରେ। ତାହେଲେ ଦେଖନ୍ତୁ ମୋର ଏହି ଭୃସଙ୍ଗ ପତ୍ର ଗଛ, ଯାହା କୁହନ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ମେରସୁଆଁ ଗଛ କୁହନ୍ତି, ଆଉ ସିଆଡ଼େ ଭୁବନେଶ୍ୱର କଟକ ଆଡ଼େ ଭୃସଙ୍ଗ ପତ୍ର ଗଛ କୁହନ୍ତି, ଯାହା କୁହନ୍ତି କଡ଼ିପତା। ତାହେଲେ ଦେଖିନିଅନ୍ତୁ ଗଛଟି କେମିତି ହେଇଛି। ଆପଣ ଦେଖିଲେ ହିଁ ବିଶ୍ୱାସ ଆସିବ ଗଛଟି କେତେ ସୁନ୍ଦର ହେଇଛି। ଆଉ ମୁଁ ବର୍ଷା ଦିନରେ କ'ଣ କ'ଣ ଦେଉଛି ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଗଛଟି ଦେଖନ୍ତୁ, ଗୋଟିଏ ଗଛ ଏତେ ଗହଳିଆ ହେଇକି କେତେ ସୁନ୍ଦର ହେଇଛି, ଆପଣ ତ ନିଜେ ଦେଖିକି ଜାଣିପାରୁଥିବେ। ହେଲେ କ'ଣ କ'ଣ ଦେଉଛି ମୁଁ ଏଇ କଡ଼ିପତା ଗଛରେ ଯେ ଗୋଟେ ବି ପତ୍ର ଏମିତି କଣା ନାହିଁ କି ନା ଶୁଖିଲା ବି ନାହିଁ। ତାହେଲେ କେତେ ବଢ଼ିଆ କଅଁଳିଛି। ମୁଁ ସେଥିରୁ ନେଉଛି ଆହୁରି ସମସ୍ତଙ୍କୁ ଦେଉଛି, ତଥାପି ବି ମୋର ଏତିକି ଏତିକି ପତ୍ର ଅଛି। ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଆଉ କେମିତି ବର୍ଷା ଦିନରେ କେୟାର ନେବା ଏହି ଭୃସଙ୍ଗ ପତ୍ର ଗଛର। ଦେଖନ୍ତୁ କେତେ ଗହଳିଆ ଫ୍ରେଣ୍ଡସ୍, ଆପଣ ତ ଦେଖିକି ଜାଣିପାରୁଥିବେ। ଏବେ ଆମେ ପ୍ରଥମେ ଟିକେ ମୂଳଟିକୁ ଟିକେ ଆମେ ଖୋଳି ନେବା ହାଲକା ଭାବରେ, ଯେହେତୁ ଆମେ ଫର୍ଟିଲାଇଜର୍ ଦେଉଛେ। ଯଦି ଫର୍ଟିଲାଇଜର୍ ଦେବା ଆମେ ଯଦି ଖୋଳିକି ଦେବାନି ତାହେଲେ ଆମର ଫର୍ଟିଲାଇଜର୍ଟି ଭିତରକୁ ଯିବନି, ଅତି ଜଲ୍ଦି ସେ ସଂଗ୍ରହ କରିପାରିବନି ଖାଦ୍ୟ। ସେଥିପାଇଁ ଆମେ ଫର୍ଟିଲାଇଜର୍ଟିକୁ ଦେଲାବେଳେ ସବୁବେଳେ ଆମେ ଏମିତି ଟିକେ ଖୋଳି ନେଉଥିବା। ହାଲକା ଭାବରେ ଖୋଳି ନେଲେ ଆପଣଙ୍କର ମାଟିଟି ବି ହାଲକା ହେବ, ଆପଣଙ୍କର ପାଣି ବି ଯେତିକି ବି ପଡ଼ୁଥିବ, ବର୍ଷା ଦିନ ବି ଯେହେତୁ ଯେତେବେଳେ ବି ଆପଣ ପାଣି ପକାନ୍ତୁ, ଯେତେବେଳେ ବି ଆପଣଙ୍କର ପାଣି ବି ପଡ଼ୁଥିବ ସେତେବେଳେ ଆପଣଙ୍କୁ ଅସୁବିଧା ବି ହେଉନଥିବ, ସେଇଟା ପାଣିଟା ପଳାଉଥିବ ତଳକୁ, ନହେଲେ ଆପଣଙ୍କର ଫଙ୍ଗସ୍ ଲାଗିକି ଗଛଟି ନଷ୍ଟ ହେଇଯିବ। ସେଥିପାଇଁ ଆପଣ ନିହାତି ଭାବରେ ଏମିତି ଟିକେ ଖୋଳି ନିଅନ୍ତୁ। ଖୋଳି ନେଲେ କି ଯଦି ମୂଳରେ ବି ଘାସ ଅଛି ତାହେଲେ ଘାସକୁ ମଧ୍ୟ ଓପାଡ଼ି ଦିଅନ୍ତୁ। ମୋର ଦେଖନ୍ତୁ ଘାସ ଫାସ କିଛି ବି ନାହିଁ, କେବଳ ମୁଁ ଖୋଳି ନେବି ଟିକେ, ଖୋଳି ନେଇ ମୁଁ ଦେଇନେବି ଫର୍ଟିଲାଇଜର୍ଟି। ମୁଁ ତ ଆପଣଙ୍କୁ ସବୁବେଳେ ସେୟାର କରିଛି କେଉଁ ଦିନେ କ'ଣ ଦେଉଛି, ଆପଣ ନିହାତି ଭାବରେ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଯଦି ଗମଲାରେ ଲଗେଇଛନ୍ତି ଭଲ ହେବ ନିଶ୍ଚିତ ଭାବରେ, କାହିଁକି ଭଲ ହେବନି? ମୋର ତ ଛାତ ଉପରେ ଏତେ ଭଲ ହେଉଛି, ଆପଣଙ୍କର ବା କାହିଁକି ନ ହେବ? ଆପଣ ନିଶ୍ଚିତ ଭାବରେ, ମୁଁ ତ କହିଛି ବି ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି, ମୁଁ ଅର୍ଗାନିକ୍ ଖତ ଦିଏ, ମୁଁ ଜୈବିକ ଖତ ଯାହାକୁ କୁହନ୍ତି ଦିଏ, କିନ୍ତୁ ମୁଁ କିଛି କେମିକାଲ ଖତ ଦିଏନି। କାହିଁକି କେମିକାଲ ଖତ ଦେଲେ ମାଟି ଖରାପ ହେଇଯିବ, ଆଉ ଆପଣଙ୍କର ଯେତିକି ରହିବା କଥା ସାରର, ଯେତିକି ଆପଣଙ୍କର ଭିଟାମିନ୍ ରହିବା କଥା ସେତିକି ବି ଆପଣ ପାଇବେନି ଭଲକି, ତାହେଲେ ଲାଭ କ'ଣ ହେବ? ଆମେ ଯେହେତୁ କରୁଛେ ଆମେ ଜୈବିକ ଖତରେ ହିଁ କରିବା। ତାହେଲେ ଏବେ ତ ଖୋଳା ସରିଗଲା, ଦେଖନ୍ତୁ ମୁଁ ଖୋଳି ନେଲି। ଏବେ ଆମେ କ'ଣ ଦେଉଛେ ଦେଖିନେବା। ଏବେ ଆମେ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିନେବା। ହେଲେ ଫର୍ଟିଲାଇଜର୍ରେ ପ୍ରଥମେ ମୁଁ ଦେବି ନିମ୍ବ ପିଡ଼ିଆ। ଦେଖନ୍ତୁ ନିମ୍ବ ପିଡ଼ିଆ ମୁଁ କିଣିକି ଆଣିଛି, ମୁଁ ଏତିକି ହିଁ ପକାଇ ନେଉଛି ମୁଠାଟେ, ଯେହେତୁ ଗୋଟିଏ ଗଛ ବେଶୀ ବି ଦେବା ଦରକାର ନାହିଁ। ଆଉ ମୁଁ ପକାଉଛି ମୁଷ୍ଟାର୍ଡ଼ କେକ୍। ଦେଖନ୍ତୁ ମୁଷ୍ଟାର୍ଡ଼ କେକ୍ ବି ପକାଉଛି। ଏଇଠି ଆପଣ ଗୁଣ୍ଡ କରିନେବେ, ନହେଲେ ଯଦି ଗ୍ରାଇଣ୍ଡରରେ ବି ଆପଣ ଗୁଣ୍ଡ କରି ନେଉଛନ୍ତି ନେଇଯାଆନ୍ତୁ, ଯେମିତି ବି କରନ୍ତୁ। ଦେଖନ୍ତୁ ମୁଁ 2 ମୁଠା ଦେବି। ଏବେ ମୁଁ 2 ମୁଠା ସୋରିଷ ପିଡ଼ିଆ ଦେଲି। ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛର ଯେତିକି ବି ତା'ର ଥଣ୍ଡା ଅଂଶଟା ମାରିନେବ ଆଉ ଗଛଟି ଗ୍ରୋଥ୍ ହେବ ନିଶ୍ଚିତ ଭାବରେ। ଆଉ ମୁଁ ପକାଇବି ଫ୍ରେଣ୍ଡସ୍ କିଛି ଗୋବର ଖତ। ଦେଖନ୍ତୁ ମୋର ଗୋବର ଖତ ଗୁଣ୍ଡ ହେଇଯାଇଛି। ମୁଁ ଗୋବର ଖତ କେବଳ ମୁଁ ଏଥିରେ 2 ଚାମଚ ପକାଉଛି, ଆପଣ ଆଞ୍ଜୁଳାରେ ବି ଗୋଟେ ଆଞ୍ଜୁଳା ପକାଇ ନେବେ। ଏତିକି ହିଁ ମୁଁ ପକାଇଲି, ତିନୋଟି ମୁଁ ମିଶାଇବି ଏବେ। ଦେଖନ୍ତୁ ଆଗ ମିଶାଇ ନେବା ଏ ତିନୋଟିକି।
ଦେଖନ୍ତୁ, ଭଲକି ମିଶାଇ ନେବେ, ଯେମିତିକି ସବୁଯାକ ମିଶିଯିବ। ମିଶିଗଲେ ଆପଣଙ୍କର ଗଛରେ ଆଉ ଫଙ୍ଗସ୍ ହେବନି ନା ପୋକ ଲାଗିବନି। ଏ ପତ୍ର ଯାକରେ ପୋକ ଲାଗିଯାଇଥାଏ, କଣା କଣା ହେଇଥାଏ। ଦେଖନ୍ତୁ, ପତ୍ରରେ କିଛି ବି କଣା ନାହିଁ। ଦେଖନ୍ତୁ, ସବୁ ପତ୍ର ଗୁଡ଼ିକ ସଫା ଆଉ କେତେ ବଢ଼ିଆ ଗ୍ରୀନିସ୍ କଲର୍ ବି ହେଇଛି। ସେଥିପାଇଁ ମୁଁ ଯେମିତି କହୁଛି, ଆପଣ ସେମିତି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଗ୍ରୀନିସ୍ କଲର୍ ହେବ, ପୋକ ବି ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଲି, ତିନିଟି ଯାକକୁ ମିଶାଇ ନେଲି। ଏବେ ଆମେ ଦେଇ ନେବା ଗଛରେ। ଏମିତି ଆମେ ଟିକିଏ ସବୁଆଡ଼େ ଛିଞ୍ଚିଲା ଭଳିଆ ଦେବା, କାହିଁକିନା ଆମର ଗଛର ଚାରିପଟ ଯାକ ଦେବା ଉଚିତ। ଦେଲେ ହିଁ ସିଏ ସାରଟି ଅତି ଜଲ୍ଦି ଗ୍ରହଣ କରିବ ଆଉ ଗଛଟି ବି ଏହି ବର୍ଷା ପାଣିରୁ ବି ରକ୍ଷା ପାଇପାରିବ। ଗଛଟି ଯେତେ ଗ୍ରୋଥ୍ ହେବ, ଯେତେ ତାକୁ ପ୍ରୋଟିନ୍ ଦେବ, ସେତେ ହିଁ ସିଏ କରିବ। ତା ବୋଲି ନୁହେଁ ଯେ ଆମେ ଯେମିତି ବେଶୀ ଖାଇଲେ ଆମର ଇଏ ହେଉଛି, ସେମିତି ଦେବାନି। ଏତିକି ହିଁ ଦେବା, ବେଶୀ ଦେବାନି, ଗୋଟିଏ ଗଛ ଯେହେତୁ। ତାପରେ ଆମେ ଟିକେ ମିଶାଇ ନେବା। ଦେଖନ୍ତୁ, ମାଟିରେ ମୁଁ ମିଶାଇ ନେଉଛି। ମାଟିଟି ଆପଣ ମିଶାଇ ନେବେ ଯେଉଁ ଫର୍ଟିଲାଇଜର୍ ଦେଲେ, ଯେମିତିକି ଚାରିପଟ ଯାକ ମିଶିଯିବ। ଭଲକି ମିଶାଇ ନେବେ। ମିଶାଇଲେ ହିଁ ଗଛରେ ସିଏ ଯାଇ ଗଛକୁ ଜଲ୍ଦି ଦେବ ପ୍ରୋଟିନ୍, ସିଏ ବଢ଼ିକି ଗଛଟି ବହୁତ ସୁନ୍ଦର ହେବ। ଦେଖନ୍ତୁ, ଛାତ ଉପରେ ଏତେ ବଢ଼ିଆ ଗଛଟିଏ ଆପଣ କେଉଁଠି ବି ଦେଖିନଥିବେ ବୋଧହୁଏ। ତଳେ ବି ଏମିତି ହେବନି, ଛାତ ଉପରେ ଯେମିତି ହେଇଛି। ଆପଣ ନିଶ୍ଚିତ ଭାବରେ ଯଦି ଗମଲାରେ ଲଗେଇଛନ୍ତି କି ଏମିତି କରିକି ଲଗେଇଛନ୍ତି, ନିଶ୍ଚିତ ଭାବରେ ଆପଣ ପକାନ୍ତୁ, ଭଲ ହେବ। ଦେଖନ୍ତୁ, ମୁଁ ଏବେ ପାଣି ଦେଇ ନେଉଛି। ଦେଖନ୍ତୁ, ଅଳ୍ପ ପାଣି ଦେଇନେଲି। ଏବେ ପାଣି ତ ଦେଇନେଲି। ଆପଣଙ୍କର ଗଛଟି ବି ଏଥର ପ୍ରୋଟିନ୍ ବି ପାଇଯିବ। ଯେଉଁ ମିକ୍ସଚର୍ ଗୁଡ଼ିକ ପକେଇଛି, ସେ ମିକ୍ସଚର୍ରେ ଗଛର ପତ୍ର ଖରାପ ହେବନି କି ମୋଡ଼ି ମୋଡ଼ି ହେବନି କି କଣା ହେବନି, ପୋକ ବି ରହିବନି, ଆପଣଙ୍କର ଗଛ ବି ଫଙ୍ଗସ୍ ଲାଗିବନି। ଯେତେ ବର୍ଷା ହେଲେ ଆପଣ ଫଙ୍ଗସ୍ ରହିବନି। ଆପଣ ନିଶ୍ଚିତ ଭାବରେ ଗୋଟିଏ ଗମଲାରେ ଲଗାନ୍ତୁ ଫ୍ରେଣ୍ଡସ୍। ମୁଁ ତ ଆପଣଙ୍କୁ ସେୟାର କରିନେଲି ଫ୍ରେଣ୍ଡସ୍, ଏଇ ଭୃସଙ୍ଗ ଗଛ, ଯାହା କୁହନ୍ତି ମେରସୁଆଁ ଗଛ। ଏବେ ତ ମୁଁ ଆପଣଙ୍କୁ ସେୟାର କରିନେଲି ଏଇ ଭୃସଙ୍ଗ ପତ୍ର ଗଛଟି କେମିତି ହେବ। ଫ୍ରେଣ୍ଡସ୍, ରାସ୍ତା କାମ ହେଉଛି ଆଉ ମେସିନ୍ ଲାଗିଛି, ସେଥିପାଇଁ ସାଉଣ୍ଡ ହେଉଥିବ, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ବେଶୀ ସାଉଣ୍ଡ କରିପାରୁନି। ଲାଷ୍ଟ ବେଳକୁ ହିଁ ସେମାନେ କରିନେଲେ, ଭିଡ଼ିଓ ନଥିଲା ଯେହେତୁ, ମୁଁ ସେଥିପାଇଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତାହେଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ କରିବେ ନୂଆ ହୋଇଥିଲେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯଦି କିଛି ଦରକାର ଆପଣଙ୍କୁ ଭିଡ଼ିଓ, ତାହେଲେ ମୋତେ କହିଲେ, କମେଣ୍ଟ ମାଧ୍ୟମରେ ସେୟାର କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତାହେଲେ ରହୁଛି, ବାଏ, ନମସ୍କାର।